ନମସ୍କାର ଦିଦିମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଟିନାନା ଏକ୍ସପ୍ଲେନ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଆ ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ଯେଉଁଟାରେ କି ଆମେ CRP ମାନଙ୍କର ସବୁ ଦରମା ବିଷୟରେ ଜାଣିଥିଲେ। ତ ଆସନ୍ତୁ ଆଜି ଜାଣିବା MBK ମାନେ ମାଷ୍ଟର ବୁକ୍ କିପର ମାନଙ୍କର କିଭଳି ଭାବରେ ନୂଆ ଦରମା ଷ୍ଟ୍ରକ୍ଚର ଆସିଛି। ତ ଆପଣ ଏଠି ଦେଖିପାରିବେ, ଏଇ ଚିଠିରେ ଲେଖା ରହିଛି ଆପଣଙ୍କର। ପ୍ରଥମେ ଏଇଠି ବି ସେମିତିକା ଯେମିତି CRP ମାନଙ୍କର ଦୁଇ ପ୍ରକାରର ଦରମା ଆସୁଥିଲା, ଏଇଠି ବି MBK ମାନଙ୍କର ସବୁ ଦୁଇ ପ୍ରକାରର ଦରମା ଆସୁଛି। ପ୍ରଥମେ ହେଉଛି ଆପଣଙ୍କର ଯାହା ଆକ୍ଟିଭିଟି, ଆପଣଙ୍କର ଯାହା କାମ, ତା ବେସିସ୍ରେ ଆପଣଙ୍କୁ ପଇସା ମିଳିବ, ଯେଉଁଟାକି ହେଉଛି ଆକ୍ଟିଭିଟି ଲିଙ୍କଡ ଏସିଓର୍ଡ ରିମ୍ୟୁନରେସନ୍। ତ ଏଇଠିରେ ପ୍ରଥମ ପଏଣ୍ଟ ଅଛି conducting meetings and writing the resolutions of GPLF meeting। ମାନେ ଆପଣଙ୍କର ଯେଉଁ GPLF meeting ରହିଛି, ତାର ରିଜଲ୍ୟୁସନ୍ ଲେଖିବା ପାଇଁ ଏବଂ ମିଟିଂ କରିବା ପାଇଁ ଆପଣଙ୍କୁ ₹1000 ଲେଖା ପାର୍ GPLF ମାସିକ ମିଳିବ। ଏବଂ ତାପରେ ଦ୍ୱିତୀୟରେ ହେଉଛି updating all financial records like savings, cashbook, ledger, etc. of all accounts of GPLF। ମାନେ ଆପଣ GPLF ର ସବୁ ସେଭିଂ ଖାତା, ସବୁ କ୍ୟାସବୁକ୍କୁ ଆପଡେଟ୍ କରିବା ପାଇଁ ଆପଣଙ୍କୁ ₹2000 ପାର୍ GPLF ମାସିକ ମିଳିବ। ତାପରେ MIS data ଗୁଡ଼ିକ ସବୁ GPLF transaction ବିଷୟରେ, ମାନେ GPLF ଟ୍ରାଞ୍ଜାକ୍ସନ୍ର ସବୁ ଯେତିକି ସବୁ ଡାଟା ଅଛି, ତାକୁ ପ୍ରତି ମାସ ଲୋକସରେ ତାକୁ ଅପଲୋଡ଼ କରିବା ପାଇଁ ₹2000 ଲେଖା ପାର୍ GPLF ମାସିକ ମିଳିବ। ତାପରେ ବ୍ୟାଙ୍କ ଷ୍ଟେଟମେଣ୍ଟ ସବୁ ପ୍ରିପେୟାର କରିବା ପାଇଁ ₹1500 ମାସିକ ମିଳିବ। ତାପରେ ଆପଣଙ୍କର ଲୋନ୍ ରିକଭରି ଷ୍ଟାଟସ୍କୁ ସବୁ SHG ମାନଙ୍କଠୁ ସେଇଟାକୁ ପ୍ରିପେୟାର କରିବା ପାଇଁ ₹1000 ଲେଖା ପାର୍ GPLF ମାସିକ ମିଳିବ। ତାପରେ 6 ନମ୍ବର ପଏଣ୍ଟଟି ହେଉଛି ଆପଣଙ୍କର GPLFର ଯେତିକି ସବୁ ପ୍ରୋଗ୍ରାମ ସବୁ ରହିଛି, FNSW, gender model GPLF, ତାକୁ ସବୁ ତା ପାଇଁ MPR prepare କରିବା ପାଇଁ ₹1500 ମାସିକ ଆପଣଙ୍କୁ ମିଳିବ। ତ ତାପରେ ଆସନ୍ତୁ ଦେଖିବା, ଏଇଟା ତ ହେଇଗଲା ଆପଣଙ୍କର ଆକ୍ଟିଭିଟି ଲିଙ୍କ, ଆପଣଙ୍କର କାମ ଅନୁସାରେ। ତାପରେ ଆପଣ ଯାହା ଏକ୍ସଟ୍ରା କାମ କରିବେ, ଆପଣଙ୍କର ଯେମିତି ପରଫର୍ମାନ୍ସ ରହିବ, ତା ପାଇଁ ଅଲଗା ସବୁ ଇନସେଣ୍ଟିଭ୍ର ବ୍ୟବସ୍ଥା ରହିଛି, ଆପଣ ଦେଖିପାରିବେ ଏଇଠି। ତ ଆର ସବୁ ଯାହା ବି ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ପ୍ରଥମେ ହେଉଛି entry of MPR in MCLF web portal। MCLF web ପୋର୍ଟାଲରେ ଯେଉଁ ଆପଣ ଡାଟା ଏଣ୍ଟ୍ରି କରିବେ MPRର, ତା ପାଇଁ ଆପଣଙ୍କୁ ₹500 ପ୍ରତି GPLF quarterly ମିଳିବ, ମାନେ 3 ମାସକୁ ଥରେ ମିଳିବ। ଦେନ୍ ଗୋଟେ GPLFରେ ଯେଉଁ ଲୋନ୍ ସବୁ ନେଇଛନ୍ତି SHG, ତା ପାଇଁ ଗୋଟେ ପାର୍ ବାହାରେ, ମାନେ ପୋର୍ଟଫୋଲିଓ ଏଟ୍ ରିସ୍କ ବାହାରେ, ମାନେ ସେଇ ଲୋନ୍ଟି କେତେ ରିସ୍କରେ ଅଛି ତାର ଗୋଟେ ଡାଟା ବାହାରେ। ତ ସେଇ ଡାଟାକୁ ପ୍ରିପେୟାର କରିବା ଲାଗି ଏବଂ ସେଇ ଡାଟା ଯଦି 20%ରୁ ତଳକୁ ଥାଏ, ତା ପାଇଁ ଆପଣଙ୍କର ₹1000ର ରହିଛି ପାର୍ GPLF quarterly, ସେଇ 3 ମାସକୁ ₹1000 ଲେଖା ମିଳିବ। ତାପରେ ସବୁ ବ୍ୟାଙ୍କ ଲିଙ୍କେଜ୍ ଆଣ୍ଡ ରିକଭରି କମିଟିର ସବୁ ମିଟିଂ ସବୁ ଆଟେଣ୍ଡ କରିବା ଲାଗି ପାର୍ ମିଟିଂ ଆପଣଙ୍କର ₹300 ମିଳିବ, ସେଇଟା 3 ମାସକୁ ଥରେ ମିଳିବ। ତାପରେ ଏଇଠି ଦେଖନ୍ତୁ, ଆପଣଙ୍କର block level bankers committee meeting ପାଇଁ ₹300 ପ୍ରତି ମିଟିଂ ମିଳିବ, ସିଏ ବି 3 ମାସକୁ ଥରେ। ଦେନ୍ ଆପଣଙ୍କର ଯେଉଁ କ୍ଷୁଦ୍ର ଇନଭେଷ୍ଟମେଣ୍ଟ ପ୍ଲାନ୍ ସବୁ ରହିଛି, ତାକୁ ସବୁ ରିଭ୍ୟୁ କରିବା ଲାଗି, ଚେକ୍ କରିବା ଲାଗି ସବୁ SHGର, ତା ପାଇଁ ଆପଣଙ୍କୁ ₹50 ପାର୍ MIP ମିଳିବ ମାସକୁ। ଦେନ୍ ମେଣ୍ଟେନ୍ କରିବେ ଯଦି ଆପଣ SHGର loan utilization register, loan register ଯଦି ଆପଣ ମେଣ୍ଟେନ୍ କରିବେ ଆଣ୍ଡ ରେକର୍ଡ଼ କରିବେ, ପ୍ରତି ମାନେ 3 ମାସରେ ଥରେ ଆପଣଙ୍କ ତିନିଟା ସକ୍ସେସ୍ ଷ୍ଟୋରି ଆପଣ ଯଦି ରେକର୍ଡ଼ କରିବେ, ତା ପାଇଁ ଆପଣଙ୍କୁ ପାର୍ ସକ୍ସେସ୍ ଷ୍ଟୋରି ₹100 ମିଳିବ। ମାନେ ଯେଉଁ କେମିତିକା ସେମାନେ ପଇସାକୁ ବିନିଯୋଗ କଲେ, କେମିତି ତାଙ୍କ ସକ୍ସେସ୍, ତାଙ୍କ ସଫଳତା ମିଳିଲା, ତା ପାଇଁ ଆପଣଙ୍କୁ ତିନିଟା ଷ୍ଟୋରି ଆପଣ ବନେଇବେ ପ୍ରତି କ୍ୱାର୍ଟରରେ, ମାନେ ପ୍ରତି 3 ମାସରେ, ତା ପାଇଁ ଆପଣଙ୍କୁ ପାର୍ ସକ୍ସେସ୍ ଷ୍ଟୋରି ₹100 ଲେଖା ମିଳିବ। ତାପରେ ସବୁ ଏକ୍ସରସାଇଜ୍ ଯେତିକି ସବୁ ଭିଜନିଂ, ଯେତିକି ସବୁ ପ୍ରୋଗ୍ରାମ ସବୁ, ତାକୁ କମ୍ପ୍ଲିଟ୍ କରିବା ପାଇଁ ପାର୍ GPL ବର୍ଷକୁ ଆପଣଙ୍କୁ ₹1000 ଲେଖା ମିଳିବ। ତାପରେ CLF assessment ଯେଉଁ ହୁଏ, ଗ୍ରେଡେସନ୍ ଯେଉଁ ହୁଏ, ପ୍ରତିବର୍ଷ ଦୁଇଥର ହୁଏ, ତ ପାର୍ CLF ଆସେସମେଣ୍ଟକୁ ଆପଣଙ୍କୁ ₹200 ମିଳିବ ବାର୍ଷିକ। ତାପରେ ଆପଣଙ୍କର ମିଶନ ଶକ୍ତି ଋଣ ମେଳା ପାଇଁ GP ଲେଭେଲରେ ଯଦି ଆପଣ ପାର୍ଟିସିପେଟ୍ କରୁଛନ୍ତି, ତା ପାଇଁ ₹200 ପାର୍ ମେଳା ହେବ, ପାର୍ ମେଳାକୁ ମିଳିବ, ସେଟା ବି କ୍ୱାର୍ଟରଲି, ମାନେ 3 ମାସ, 3 ମାସକୁ ଥରେ। ଦେନ୍ ପାର୍ଟିସିପେସନ୍ ଇନ୍ ଆପଣଙ୍କର ମିଶନ ଶକ୍ତି ଋଣ ମେଳା ବ୍ରାଞ୍ଚ ଲେଭେଲରେ ଯଦି ଆପଣ ପାର୍ଟିସିପେଟ୍ କରିବେ, ତାହେଲେ ₹400 ପ୍ରତି ମେଳା 3 ମାସକୁ ଥରେ ମିଳିବ। ଦେନ୍ ମିଶନ ଶକ୍ତି ଋଣ ମେଳା ଯଦି ବ୍ଲକ୍ ଲେଭେଲରେ ଆପଣ ପାର୍ଟିସିପେଟ୍ କରିବେ, ତାହେଲେ ମଧ୍ୟ ₹500 ପ୍ରତି ମେଳା 3 ମାସକୁ ଥରେ ମିଳିବ। ଦେନ୍ ଆପଣ ବାର୍ଷିକ ଫାଇନାନ୍ସିଆଲ ଆର୍ଥିକ ଷ୍ଟେଟମେଣ୍ଟ ଯଦି ଆପଣ ପ୍ରିପେୟାର କରୁଛନ୍ତି, ତା ପାଇଁ ₹1000 ପାର୍ CLF ବାର୍ଷିକ ମିଳିବ। ଦେନ୍ ଆନୁଆଲ୍ ଅଡ଼ିଟ୍ ଯେଉଁ ହେଉଛି GPLFର, ତାକୁ ଅର୍ଗାନାଇଜ୍ କରିବେ, ତାକୁ ଏନ୍ସିଓର କରିବେ, ତାକୁ ଠିକ୍ ଭାବରେ ସମ୍ପୂର୍ଣ୍ଣ କରିବେ, ତା ପାଇଁ ମଧ୍ୟ ₹1000 ପାର୍ GPLF ଆନୁଆଲିର ବ୍ୟବସ୍ଥା ରହିଛି। ଦେନ୍ GPLF assessment gradation ଗୋଟେ ବର୍ଷରେ ଥରେ କରିବେ ଆପଣ, ଆସେସମେଣ୍ଟ ଗ୍ରେଡେସନ୍ କରିବେ, ସେଇ ଥରେ ଯେଉଁ କରିବେ, ପାର୍ GPLF ଥରେ ଆପଣଙ୍କୁ ଆନୁଆଲି 1000 ଟଙ୍କା ମିଳିବ, ବାର୍ଷିକ ଥରେ 1000 ଟଙ୍କା ମିଳିବ। ଦେନ୍ ଆସିଯାଆନ୍ତୁ ଏଇଠି 21 ନମ୍ବର ପଏଣ୍ଟ। ଆପଣଙ୍କର ଯଦି ଭିପିଆର୍ପି ଯେଉଁ ଅଛି, ଆପଣଙ୍କର ଯେଉଁ ପ୍ରୋଗ୍ରାମ୍ ଅଛି, ତାକୁ ଜିପି ଲେଭେଲରେ କରିବା ପାଇଁ, କଣ୍ଡକ୍ଟ କରିବା ପାଇଁ, ଆପଣଙ୍କର ଯେଉଁ ପଭର୍ଟି ରିଲେଟେଡ଼ ନେଇକି ତାର ଯେଉଁ ପ୍ରୋଗ୍ରାମ୍ ସବୁ ଅଛି, ସେଟାକୁ ଦୂର କରିବା ଲାଗି, ତ ତା ପାଇଁ ଯଦି ଆପଣ କାମ କରନ୍ତି, ତା ପାଇଁ ଆପଣଙ୍କୁ 1000 ଟଙ୍କା ପାର୍ ଜିପିଏଲ୍ଏଫ୍ ବାର୍ଷିକ ମିଳିବ। ଦେନ୍ ଭେରିଫିକେସନ୍ ଯଦି ଆପଣ କରିବେ, ଯେଉଁ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଯୋଜନା ପ୍ରକାରର ବିଭିନ୍ନ ପ୍ରକାର ଯେଉଁ ଯୋଜନା ଅଛି, ତା ଡାଟାକୁ ରିନ୍ୟୁଆଲ୍ କରିବା ପାଇଁ, ତାକୁ ପ୍ରତି ମାନେ ନୂଆ ଏନରୋଲମେଣ୍ଟ ହେଉ କିମ୍ବା ସେଇ ଡାଟାର ପୁରୁଣା ଡାଟାର ରିନ୍ୟୁଆଲ୍ ହେଉ, ତା ପାଇଁ ପ୍ରତି ଏସ୍ଏଚ୍ଜି ମେମ୍ବରକୁ ଆପଣଙ୍କୁ, ମାନେ ଯାହାର ବି ଆପଣ କରିବେ, ତା ପ୍ରତି ଏସ୍ଏଚ୍ଜି ମେମ୍ବରକୁ ଆପଣଙ୍କୁ 20 ଟଙ୍କା ଲେଖା ମିଳିବ ବାର୍ଷିକ। ଦେନ୍ ଫାଇନାନ୍ସିଆଲ ଲିଟରେସି କ୍ୟାମ୍ପ, ଆପଣ କେମିତିକା ଫାଇନାନ୍ସିଆଲି ଆପଣ ଆର୍ଥିକ ଭାବରେ ସୁଦୃଢ଼ ହେବେ, ତା ପାଇଁ ଯଦି କ୍ୟାମ୍ପ ଆପଣ ଆଟେଣ୍ଡ କରନ୍ତି, ତାହେଲେ 250 ଟଙ୍କା ପାର୍ କ୍ୟାମ୍ପ ଆପଣଙ୍କୁ ମିଳିବ କ୍ୱାର୍ଟରଲି, ମାନେ 3 ମାସକୁ ଥରେ। ଦେନ୍ ଆପଣଙ୍କର କେମିତିକା ଓମେନ୍ ମାନେ ସବୁ ଏଣ୍ଟରପ୍ରାଇଜ୍, କେମିତି ଏଣ୍ଟରପ୍ରିନର ହେବେ, କେମିତି ବିଜନେସ୍ ସବୁ କରିବେ, କେମିତିକା ଲୋନ୍ ନେବେ, କେଉଁଠୁ କିସ କରିବେ, ସେଇଗା ସବୁକୁ ଆପଣ ବୁଝେଇବା ଲାଗି, ପ୍ରିପେୟାର କରିବା ପାଇଁ ଆପଣଙ୍କୁ 100 ଟଙ୍କା ପ୍ରତି ଇଣ୍ଡିଭିଜୁଆଲ ମିଳିବ। ପ୍ରତି ଓମେନ୍ ହିସାବରେ ଆପଣଙ୍କୁ 100 ଟଙ୍କା ଲେଖା ମିଳିବ ମାସିକ। ତ ଆପଣଙ୍କର ଏଇଠି ଆପଣଙ୍କର ଯେତିକି ସ୍ତ୍ରୀ ଲୋକ ଅଛନ୍ତି, ସବୁ ସ୍ତ୍ରୀ ଲୋକମାନେ ଯେଉଁମାନେ ସବୁ ଏଣ୍ଟରପ୍ରିନର ହେବାକୁ ଚାହୁଁଛନ୍ତି, ଯେତିକି ସବୁ ମାନେ ବିଜନେସ୍ କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଯଦି ଆପଣ ଡାଟା ସବୁ ପ୍ରପୋଜାଲ୍ ପ୍ରିପେୟାର କରିବେ, ତା ପାଇଁ ଆପଣଙ୍କୁ 100 ଟଙ୍କା ପାର୍ ଇଣ୍ଡିଭିଜୁଆଲ, ପାର୍ ଲୋକ ପିଛା ମିଳିବ ମାସିକ। ଦେନ୍ ଆପଣଙ୍କର ଏଇଠି ରହିଲା ଫିକ୍ସ ଟ୍ରାଭେଲ୍ ଆଲାୱେନ୍ସ। ସେଟା ହେଉଛି ଆପଣଙ୍କର ଟ୍ରାଭେଲ୍ ପାଇଁ 500 ଟଙ୍କା ମାସିକ ମିଳିବ। ଦେନ୍ ମୋବାଇଲ ଖର୍ଚ୍ଚ ପାଇଁ ଆପଣଙ୍କୁ 250 ଟଙ୍କା ମାସିକ ମିଳିବ। ତ ଆପଣମାନେ ଏଇଠି ସବୁ ଦେଖିପାରିବେ, ଯଦି ଆମେ ଏମ୍ବିକେ ମାନଙ୍କର ସବୁ ଫିକ୍ସ ସାଲେରୀକୁ ହିସାବ କରିବା, ତାହେଲେ ଏଇଠି ଆପଣ ଦେଖିପାରିବେ, ମିଟିଂ, ଜିପିଏଲ୍ଏଫ୍ ମିଟିଂ ପାଇଁ 1000 ଟଙ୍କା, ଆପଡେଟିଂ କ୍ୟାସବୁକ୍ ପାଇଁ 2000 ଟଙ୍କା, ଏମ୍ଆଇଏସ୍ ଡାଟାକୁ ଅପଲୋଡ଼ କରିବା ପାଇଁ 2000, ବ୍ୟାଙ୍କ ଷ୍ଟେଟମେଣ୍ଟ ସବୁ ପ୍ରିପେୟାର କରିବା ପାଇଁ 1500 ଟଙ୍କା, ଲୋନ୍ ରିକଭରି ଷ୍ଟାଟସ୍ ପାଇଁ 1000 ଟଙ୍କା, ଦେନ୍ ଏମ୍ପିଆର୍ ସବୁ ପ୍ରୋଗ୍ରାମ୍ସ ପାଇଁ ତିଆରି କରିବା ପାଇଁ 1500 ଟଙ୍କା। ଦେନ୍ ଆପଣ ଦେଖିପାରିବେ ଏଇଠି ଦେଖନ୍ତୁ, ଫିକ୍ସ ଟ୍ରାଭେଲ୍ ଆଲାୱେନ୍ସ FTA, ଯେଟା ଆପଣଙ୍କର 500 ଟଙ୍କା। ଏଠି ଦେଖନ୍ତୁ, 500 ଟଙ୍କା। ଦେନ୍ ଆପଣଙ୍କର ମୋବାଇଲ ଆଲାୱେନ୍ସ 250 ଟଙ୍କା। ତ ଟୋଟାଲ୍ ଆପଣଙ୍କର ଏଇଠି ହେଉଛି ଫିକ୍ସ ଦରମା ଯେଟା 9750 ଟଙ୍କା। ତ 9750 ଟଙ୍କା ଆପଣଙ୍କର ଫିକ୍ସ ରହୁଛି। ଏବେକାର ଆପଣଙ୍କର ଯେଉଁ ଦରମା ଅଛି 10,750 ଟଙ୍କା, ତାଠୁ ଏଇଟା 1000 ଟଙ୍କାଟି କମ୍ ହେଉଛି ଏବେ ପାଇଁ, ମାନେ ଯେଟା ଫିକ୍ସ ସାଲେରୀ ତା 1000 ଟଙ୍କା କମ୍ ହେଉଛି। କିନ୍ତୁ ଆପଣଙ୍କର ଯଦି ଇନସେଣ୍ଟିଭକୁ ଆପଣ ଏଡ଼୍ କରିବେ, ତାହେଲେ ଆପଣ ଏଠି ଦେଖିପାରିବେ, ଆପଣଙ୍କର MIP format ସବୁ ଆପଣ ଚେକ୍ କରିବେ ଯଦି, ରିଭ୍ୟୁ ଆଣ୍ଡ ଚେକ୍ କରିବେ ଯଦି, 50 ଟଙ୍କା ମାସକୁ ପାର୍ MIP ମିଳିବ। ଦେନ୍ ଆପଣଙ୍କର ଏଇଠି ରହିଗଲା ଓମେନ୍ ଏଣ୍ଟରପ୍ରାଇଜ୍ ପାଇଁ ଆପଣଙ୍କର ଏଠି 100 ଟଙ୍କା ପାର୍ ଇଣ୍ଡିଭିଜୁଆଲ୍ ମିଳିବ ମନ୍ଥଲି। ତ ଏଇଗା ସବୁକୁ ଆପଣ ଯଦି ଏକ୍ସଟ୍ରା କରିବେ, ଆପଣ ଯଦି ଏଇଟାକୁ ସବୁକୁ କମ୍ପ୍ଲିଟ୍ କରିବେ, ଏଇ ସବୁ ଗୋଲ୍କୁ କମ୍ପ୍ଲିଟ୍ କରିବେ, ତାହେଲେ ଆପଣଙ୍କର ଏଇ ସବୁ ପଇସା ମିଶିକି ହେବ 1000 ଟଙ୍କା। ମିଶିକି ଏଇଠି ସବୁ 1000 ଟଙ୍କା ଆସିଯିବ। ଆପଣ ଯଦି କରିବେ ସବୁ କାମ ଠିକ୍ଠାକ୍, ତାହେଲେ ଏଇଠି ମିଶିକି ଆପଣଙ୍କର ହେବ 10,750 ଟଙ୍କା। ତ ଏଇଟା ହେଉଛି ଏମ୍ବିକେ ମାନଙ୍କର ନୂଆ ସାଲେରୀ ଷ୍ଟ୍ରକ୍ଚର। ତ ଆପଣମାନେ ଦେଖିପାରିବେ, ଯଦି ଆପଣ ସବୁ କାମକୁ କମ୍ପ୍ଲିଟ୍ କରୁଛନ୍ତି ଠିକ୍ ଭାବରେ, ତାହେଲେ ଆପଣଙ୍କର ଟୋଟାଲ୍ ଦରମା ମିଶିକି ହେଉଛି 10,750 ଟଙ୍କା ମାସିକ। ଦେନ୍ ଆପଣଙ୍କର ଯେଉଁ ଏକ୍ସଟ୍ରା ସବୁ ରହିଛି ଇନସେଣ୍ଟିଭ୍, ବାର୍ଷିକ ଜାଗାକୁ, କ୍ୱାର୍ଟରଲି ଜାଗାକୁ 3 ମାସିକିଆ ଥରେ, ସେଇଟା ମଧ୍ୟ ଏକ୍ସଟ୍ରା ତା ଉପରେ ରହିଛି। ତ ଆଜିର ଭିଡ଼ିଓ ପାଇଁ ଏତିକି ରହୁଛି। ଧନ୍ୟବାଦ।
ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ ଏବଂ ଏମିତି ହିଁ ଆଗକୁ ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ମନରେ ଯଦି କ୍ୱଶ୍ଚେନ୍ ଥାଏ, ତାହେଲେ ତାକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ।